କ'ଣ ହବ, ଭିତରକୁ ଆସ ଦେଖିବା। ହେ ହାଇ ସାଙ୍ଗମାନେ, କଟକର ଦଶହରା ବୁଲିଲୁ, ଆପଣମାନଙ୍କୁ ବି ଦେଖେଇଲୁ। ଆଜି ଚାଲନ୍ତୁ ଯିବା ଭୁବନେଶ୍ୱରର ଦଶହରା କେମିତି ଚାଲିଛି, ମାହୋଲ କେମିତି ଅଛି, କେମିତି ଝଲସୁଛି ଭୁବନେଶ୍ୱର ଦେଖିବା, ଆପଣଙ୍କୁ ବି ଦେଖେଇବା। ତ ଡେରି କାହିଁକି, ଚାଲନ୍ତୁ ନା। ଦେଖିପାରୁଥିବେ ସାଙ୍ଗମାନେ, ଗେଟ୍ଟି କେତେ ସୁନ୍ଦର ହେଇଛି, ତୋରଣ ଗେଟ୍ଟି। ଇଏ ହେଉଛି କଳିଙ୍ଗ ଦୂର୍ଗା ପୂଜା କମିଟି।
ଚାଲୁନା ଭିତରକୁ ଦେଖିକେ ଯିବା।
ଆଚ୍ଛା ଚାଲ, ପାପୁ ଯିବାକୁ କହୁଛି ଭିତରକୁ, ଚାଲ ଭିତରକୁ ଯିବା ଦେଖିବା।
ତ ସାଙ୍ଗମାନେ, ଭିତରକୁ ଆସିଲା ପରେ ଆପଣ ଦେଖିପାରୁଥିବେ ତୋରଣ ଭିତରର ଦୃଶ୍ୟ ବହୁତ ଚିତ୍ତାକର୍ଷକ, ଆକର୍ଷଣ ହେଇଛି ମଧ୍ୟ। ତ ବହୁତ ଜଣ ଲୋକ ମଧ୍ୟ ଆସୁଛନ୍ତି, କାହିଁକିନା ଏବେ ଜଷ୍ଟ ମାଙ୍କର ଯେଉଁ ଚକ୍ଷୁଦାନ ହେଇଛି, ତ ପୂଜା ଆରମ୍ଭ ହେଇଛି। ତ ଏଇଠି ଦେଖିପାରୁଥିବେ ମାଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ତାପରେ ଆମେ ଯାଇ ପହଞ୍ଚିଥିଲୁ ପଟିଆ ସ୍କୋୟାରରେ ଯେଉଁ ଥିଲା ଆମର ଦୂର୍ଗା ପୂଜା ମଣ୍ଡପ। ତ ତା ଭିତରେ ଦେଖିପାରୁଥିବେ ଭିତର ତୋରଣ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ସାଜସଜ୍ଜା ମଧ୍ୟ କରାଯାଇଛି ଭିତରେ। ଆଉ ଲୋକଙ୍କ ପାଇଁ ମଧ୍ୟ ଏପଟ ସେପଟ କରାଯାଇଛି, ପୁରୁଷ ଆଉ ସ୍ତ୍ରୀଙ୍କ ପାଇଁ ଅଲଗା କରାଯାଇଛି ଲାଇନ୍। ତ ମାଆଙ୍କୁ ଦର୍ଶନ କରିବା ଚାଲନ୍ତୁ। ଦେଖିପାରୁଥିବେ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ସଜବାଜ ମଧ୍ୟ କରାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ସମ୍ମୁଖରେ ରହିଛି ଦୁବାଇର ମିରାକଲ ଗାର୍ଡେନ, ପୁରା ଅବିକଳ ତାହାରି ଭଳି ହେଇଛି। ତ ଲୋକଙ୍କ ଗହଳି ଏଠି ବହୁତ ଲାଗି ରହିଛି, କାହିଁକିନା ବହୁତ ସୁନ୍ଦର ହେଇଛି ତୋରଣଟି। ତ ତୋରଣ ଭିତରକୁ ଯିବା। ତ ଦେଖିପାରୁଥିବେ ତୋରଣ ଦି ସାଇଡ଼୍ରେ ପୁରା ବହୁତ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି, ଗାର୍ଡେନ ଭଳିଆ କରାହେଇଛି, କାହିଁକିନା ମିରାକଲ ଗାର୍ଡେନରେ ଯେମିତି ଆମର ଥାଏ ବହୁତ ସାରା ଫୁଲ ଗଛ ଆଉ ଯେଉଁ ବହୁତ ସାରା ଡେକୋରେଟିଭ ହୋଇଥାଏ।
ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏମାନେ ଏ ବର୍ଷ। ଆଉ ମୋତେ ବି ବହୁତ ଭଲ ଲାଗିଲା ୟାଙ୍କ ଥିମ୍।
ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ ମା ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ତାଙ୍କର ଏଠି ମାନେ ଡମଣା ସ୍କୋୟାରରୁ ଆସିଲା ପରେ ଆମେ ଯାଇ ପହଞ୍ଚିଥିଲୁ VSS ନଗରରେ। ଦେଖିପାରୁଥିବେ ଏଠି ଯେଉଁ ଡ୍ରମ୍ ଭିତରେ ଯେଉଁ ଠାକୁରଙ୍କର ଯେମିତି ପ୍ୟାଣ୍ଡେଲଟି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ ନେବା।
ଆଉ ମୁଣ୍ଡ ଫୁଣ୍ଡ ପାଗଳା କରୁଛି।
ହେଲମେଟ ପିନ୍ଧି ଦେଖାଯାଉନି ଭାଇ। ମୋହନ ଭାଇ ତତେ ଦେଇ।
ଗାଡ଼ି କୋଉଠି ରଖିଲୁ?
ଦେଖନ୍ତୁ ଉପରେ। ବର୍ତ୍ତମାନ ଆସି ବମିଖାଲ ପହଞ୍ଚିଗଲୁ। ବମିଖାଲ, ବମିଖାଲ। ଏ ତଳକୁ ଗଲେ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ବମିଖାଲ। ୱାଓ, କେତେ ସୁନ୍ଦର ହେଇଛି। ତ ଭିତରକୁ ଯିବା, ଚାଲ ମାଙ୍କୁ ଦର୍ଶନ କରିବା। ଓହୋ, ଏଇଠି ରହିଲେ କ'ଣ ହବ? ଭିତରକୁ ଆସ ଦେଖିବା। ହେ ୱାଓ, କେତେ ସୁନ୍ଦର ହେଇଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଏଠି ବୁଲା ସରିଗଲା।
ରସୁଲଗଡ଼ର ଦୁର୍ଗା ମଣ୍ଡପ ପାଖରେ। ତ ରସୁଲଗଡ଼ରେ ଆପଣ ଜାଣିଥିବେ ଯେଉଁ ଆମର ଗୁଜୁରାଟର ସ୍ୱାମୀନାରାୟଣ ମନ୍ଦିର ରହିଛି, ସେଇ ମନ୍ଦିର ଆକୃତିର ଆମର ତୋରଣଟି ବନାହେଇଛି। ତୋରଣଟି ଅତି ସୁନ୍ଦର ହେଇଛି, ଯେଉଁଟା ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଭିତରକୁ ଯିବା। ଭିତରେ ତୋରଣଟି କେମିତି ହେଇଛି ଦେଖିପାରୁଥିବେ। ତ ଭିତରେ ବହୁତ ଚିତ୍ତାକର୍ଷକ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ନିଜେ ନିଜେ ଦେଖିକି କୁହନ୍ତୁ ସୁନ୍ଦର ହେଇଛି କି ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ତାପରେ ତୋରଣ ଏଇଠି ଦେଖିସାରି ମାଆଙ୍କ ପାଖକୁ ଯିବା, ମାଆଙ୍କର ମଧ୍ୟ ଦର୍ଶନ ନେବା। ତ ମାଆଙ୍କର ଦର୍ଶନ ନେଇକି ତାପରେ ଆମେ ଆଗକୁ ମଧ୍ୟ ବଢ଼ିବା। ତ ସବୁଆଡ଼େ ସିକ୍ୟୁରିଟି ଆଉ କ୍ୟାମେରା ଲାଗିଛି, ଆମର ଯେଉଁ ସିସି କ୍ୟାମେରା, କାହିଁକିନା କେଉଁଠି ବି ପର୍ସ ଆଉ ମୋବାଇଲ ଫୋବାଇଲ ଚୋରି ହେଇପାରେ, ସେଇଥିପାଇଁ ଲାଗିଛି। ତ ବହୁତ ଜଣ ଲୋକଙ୍କ ଗହଳି ମଧ୍ୟ ଲାଗିଛି। ତ ଏଠି ମାଆଙ୍କୁ ଦେଖିପାରୁଥିବେ, ମାଆଙ୍କର ହୋମ ଅଗ୍ନି ଚାଲିଛି। ଗୋଟେ ବହୁତ ସୁନ୍ଦର ପ୍ୟାଲେସ୍ ଭଳିଆ କରାହେଇଛି, ଯେଉଁଟାକି ବହୁତ ଆକର୍ଷଣ ମଧ୍ୟ ଲୋକଙ୍କୁ ଲାଗୁଛି। ତ ତୋରଣ ଭିତରକୁ ଯିବା, ଭିତରେ ଦେଖିବା କ'ଣ ହେଇଛି। ଠିକ୍ ଅଛି। ତ ତୋରଣଟିକୁ ମୁଁ ପାଖରୁ ଆଉ ଟିକେ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଭିତରେ ଆମର ଲାଇଟ୍ର କ'ଣ ହେଇଛି ମୁଁ ଶୁଣିଥିଲି, ତ ଭିତରେ ଯାଇ ଦେଖିବା କ'ଣ ଲାଇଟ୍ର କ'ଣ ଗୋଟେ ହେଇଛି ମିରର ଭଳିଆ। ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ ଭିତରର ଦୃଶ୍ୟ ରହିଛି ତୋରଣ ଭିତରର, ଯେଉଁଟାକି ବହୁତ ଆକର୍ଷିତ ଲାଗୁଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ ଏଇଟା ବହୁତ ସୁନ୍ଦର ଲାଗୁଛି କି ନାହିଁ। ଠିକ୍ ଅଛି। ତ ଦେଖିପାରୁଥିବେ ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଏଇଟା ଦେଖିସାରି ମାଆଙ୍କ ଦର୍ଶନ ନେବା। ହେଇଛି ଯେଉଁଟା ମୁଁ ଆପଣଙ୍କୁ ମୋ ସମ୍ମୁଖରେ ଦେଖାଉଛି। ତ ସାଙ୍ଗମାନେ, ତାପରେ ଆମେ ଯାଇ ଫାଇନାଲି ପହଞ୍ଚି ଯାଇଥିଲୁ ଓଲ୍ଡ ଷ୍ଟେସନ ବଜାରରେ, ଯେଉଁଠି ସୁନ୍ଦର ଯେଉଁ ଲାଇଟ୍ ଗେଟ୍ଟି ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ତାପରେ ବିଶ୍ୱାସ କରନ୍ତୁ, ଓଲ୍ଡ ଷ୍ଟେସନ ବଜାରରେ ମୁଁ କିଛି ବୁଝିପାରିଲିନି ଫାଷ୍ଟ ଏସବୁ ଥେମ୍ ଦେଖିକି, କେଉଁଠି ଏଣ୍ଟ୍ରି କେଉଁଠି ଏକ୍ଜିଟ୍ ମୁଁ କିଛି ବୁଝିପାରିଲିନି। ତ କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଯାହା ଏକ୍ସପିରିଏନ୍ସ କଲି, ଓଲ୍ଡ ଷ୍ଟେସନ ବଜାର ଆପଣ ନିଶ୍ଚୟ ଯିବେ, କାହିଁକିନା ଏଇଟା ବହୁତ ସୁନ୍ଦର ହେଇଛି ଏ ବର୍ଷ। ତ ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ହେଇଛି ଭିତରକୁ ଏଣ୍ଟ୍ରି କରିକି। ଠିକ୍ ଅଛି, ତ ଦେଖୁଥାନ୍ତୁ ଆଗକୁ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ପୁରୁଣା ଷ୍ଟେସନ ବଜାର ଏଣ୍ଟ୍ରି ପଏଣ୍ଟ, ଯେଉଁ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ବହୁତ ସୁନ୍ଦର ହେଇଛି। ଯେଉଁ ଆମର ଭିତରର ଆପଣଙ୍କୁ ଗୋଟେ ଜଙ୍ଗଲ ଭଳିଆ ଆପଣଙ୍କୁ ଭ୍ୟୁ ପଏଣ୍ଟ ମିଳିବ। ତା ଭିତରକୁ ଆପଣ ପଶିଗଲେ ଲାଗିବ ଯେମିତି ଜଙ୍ଗଲ ଭିତରେ ପଶିଗଲେ। ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି, ଦେଖନ୍ତୁ ଲୋକମାନେ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଏଇ ଥେମ୍କୁ, କାହିଁକିନା ବହୁତ ୟୁନିକ୍ ଥେମ୍ କରିଛନ୍ତି ଏମାନେ। ଆଉ ଭିତରେ ଆପଣ ଚଢ଼େଇ ଶବ୍ଦ, ତାପରେ ହାତୀର ଶବ୍ଦ, ଗାଈ ଗୋରୁ ସମସ୍ତଙ୍କ ଶବ୍ଦ ମଧ୍ୟ ଶୁଣିପାରିବେ, ଯେମିତି ଜଙ୍ଗଲରେ ଥାଏ ସେସବୁ କିଛି ଆପଣଙ୍କୁ ମଧ୍ୟ ଫିଲ୍ ହେଇପାରିବ। ତ ତ ଲୋକମାନେ ବହୁତ ଫଟୋ ମଧ୍ୟ ଉଠାଉଛନ୍ତି, କାହିଁକିନା ଜଙ୍ଗଲ ଭଳିଆ ହେଇଛି। ଆଉ ଆପଣ ଏଠି ଭିତରେ କେୟାରଫୁଲି ଯିବେ, କାହିଁକିନା ପକେଟ୍ ମାର, ଆପଣଙ୍କ ପର୍ସ, ମୋବାଇଲ କିଛି ବି ଚୋରି ହେଇପାରେ, କାହିଁକିନା ଅନ୍ଧାର ଜାଗାଟିଏ। ତ ଦେଖିପାରୁଥିବେ ପୁରା ଜଙ୍ଗଲର ଥେମ୍ ପୁରା ମସ୍ତ ଦେଖାହେଉଛି। ଆପଣ ଥରେ ଯାଆନ୍ତୁ, ବିଶ୍ୱାସ କରନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଆପଣଙ୍କୁ ଲାଗିବ। ତ ଚାଲନ୍ତୁ ଆଗକୁ ଦେଖିବା ଆଗକୁ ଆଉ କ'ଣ ସବୁ ରହିଛି। ତ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ମୁଁ ତା ଭିତରେ ପଶିଗଲା ପରେ ମୋତେ ଲାଗିଲା ଯେମିତି ଜଙ୍ଗଲ ଭିତରେ ପଶିଗଲି। ଆଉ ତା ଭିତରେ ମୁଁ ଠାକୁରଙ୍କ ଯେଉଁ ଷ୍ଟେଜ୍ କେଉଁଠି ଖୋଜିକି ପାଇଲିନି। ଅଧଘଣ୍ଟେ ଖଣ୍ଡେ ମୁଁ ବୁଲିକି ଦେଖିଛି କେଉଁ ଜାଗାରେ, କାହିଁକିନା ଗହଳି ଲାଗି ରହିଥିଲା। ଏଇ ଯେଉଁ ସ୍ଥାନରେ ଲୋକମାନେ ବହୁତ ଗହଳି ଲାଗିଥିଲା, କାହିଁକି ଏଇଠି ବହୁତ ସୁନ୍ଦର ହେଇଛି, ସେଇଥିପାଇଁ ଲୋକମାନେ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ରହିଛି ଆଉ ବହୁତ ସୁନ୍ଦର ଗୋଟେ ଥେମ୍ ବନାହେଇଛି। ତ ଏଠି ଦେଖିପାରୁଥିବେ ଗୋଟେ ସହର ଭଳିଆ ମଧ୍ୟ କରାହେଇଛି, ଯେମିତି ସହରଟିଏ ରହିଛି। ଆଉ ସେଠି ଗୋଟେ ଯେଉଁ ଆମର ରଖାହେଇଛି ପାଣି, ସେଥିରେ ଆମର ହଂସ, ଜିଅନ୍ତା ହଂସ ମଧ୍ୟ ରହିଛନ୍ତି, ମାନେ ପହଁରୁଛନ୍ତି, ଦେଖିପାରୁଥିବେ ସେଇଠି। ତ ଚାଲନ୍ତୁ ଭିତରକୁ ଯିବା, କେତେ ଭିତରେ ଦେବୀ ରହିଛନ୍ତି, ମା ରହିଛନ୍ତି, ମାଙ୍କ ଦର୍ଶନ ନେବା, ତାପରେ ଯାଇକି ଆମେ ଆଗକୁ ଯିବା। ଠିକ୍ ଅଛି। ତ ଏପଟେ ଦେଖନ୍ତୁ ପୁରା ସହର ଭଳିଆ ଦେଖାହେଉଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ତ ବିଶ୍ୱାସ କରନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ମୁଁ ଆପଣଙ୍କୁ ନିଶ୍ଚୟ କହିବି ଆପଣମାନେ ଯାଆନ୍ତୁ ଥରେ। ତ ତାପରେ ଦେଖିପାରୁଥିବେ ଏପଟକୁ ଗଲା ପରେ ଫାଇନାଲି ମୁଁ ମାଙ୍କ ଦର୍ଶନ ପାଇଲି। ଦେଖିପାରୁଥିବେ ଏଠି ମା ଅଛନ୍ତି। ତ ମାଙ୍କୁ ଦର୍ଶନ କରିବା, ଦର୍ଶନ କରିସାରି ଆମେ ଆଗକୁ ଯିବା। ଠିକ୍ ଅଛି, ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇଠି ମାଙ୍କ ଦର୍ଶନ ଆମକୁ ମିଳିଗଲା। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ସୁନ୍ଦର ସାଜସଜ ମଧ୍ୟ ହେଇଛନ୍ତି। ତ ତାପରେ ଆମେ ଯାଇ ପହଞ୍ଚିଥିଲୁ ଆମର ଯେଉଁ ମାର୍କେଟ ବିଲ୍ଡିଂ ପାଖରେ ଯେଉଁ ରହିଛି ସେଇ ସ୍ଥାନରେ। ତ ସେଇ ସ୍ଥାନରେ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ତୋରଣଟିଏ ହେଇଛି। ଏଇ ତୋରଣଟି ଆପଣ କେଉଁଠି ଦେଖିଥିବେ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୋ ଭିଡ଼ିଓରେ କେଉଁ ଭିଡ଼ିଓରେ ଏଇ ତୋରଣଟି ରହିଥିଲା, କେଉଁ ପୂଜାରେ। ଠିକ୍ ଅଛି, ଆପଣ କମେଣ୍ଟରେ ଜଣାଇବେ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ତ ତୋରଣ ଭିତରକୁ ଯିବା, ଭିତରର ଦୃଶ୍ୟ ଦେଖିବା କେମିତି କ'ଣ ହେଇଛି। ଠିକ୍ ଅଛି, ତ ଦେଖିପାରୁଥିବେ ଭିତରରେ ବହୁତ ସୁନ୍ଦର ଆକର୍ଷଣ ହେଇଛି ଆଉ ବହୁତ ଭଲ ମଧ୍ୟ ଲାଗୁଛି। ଠିକ୍ ଅଛି, ତ ଯେମିତି ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ, ଭିତରେ ଲୋକମାନଙ୍କ ଗହଳି ମଧ୍ୟ ଲାଗି ରହିଛି। ତ ଏଠି ଦେଖିପାରୁଥିବେ ଶିବ ପାର୍ବତୀ ଦୁଇ ଜଣଙ୍କୁ ଏଠି ଥେମ୍ରେ କରାଯାଇଛି ଯେଉଁ ମୂର୍ତ୍ତିରେ। ଆଉ ଏପଟେ ଦେଖନ୍ତୁ ବହୁତ ସୁନ୍ଦର ତାର ଯେଉଁ ଇଏ ସବୁ ସଜସଜ କରାହେଇଛି, ସେଇଟା କେଉଁଥିରେ ଆପଣ ମଧ୍ୟ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ ଯେଉଁ ମହାଦେବ ଆଉ ପାର୍ବତୀ ରହିଛନ୍ତି, ବହୁତ ସୁନ୍ଦର ମଧ୍ୟ ଲାଗୁଛନ୍ତି। ତ ସାଙ୍ଗମାନେ ତାପରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମର ରହିଛି ଯେଉଁ ହାର୍ଟ ଅଫ୍ ସିଟି, ଯେଉଁ ଭୁବନେଶ୍ୱର ହାର୍ଟ ଶହୀଦ ନଗର। ତ ଏଠି ଦେଖିପାରୁଥିବେ ପିଲାଙ୍କ ପାଇଁ ବହୁତ ସୁନ୍ଦର କରାହେଇଛି ଯେଉଁ ଥେମ୍ ସବୁ, ଯେଉଁ ଏଠି ଦେଖିପାରୁଥିବେ ବେଙ୍ଗ କେମିତି ରାବୁଛି ସେଇଭଳିଆ ଥେମ୍ କରାହେଇଛି। ତ ଏଠି ଦେଖନ୍ତୁ ରାବଣ ମଧ୍ୟ କରାହେଇଛି, ଯେମିତିକି ପିଲାଙ୍କୁ ବହୁତ ଆକର୍ଷଣ ମଧ୍ୟ କରୁଛନ୍ତି। ସମସ୍ତେ ପ୍ରାୟ ଫଟୋ ଭିଡ଼ିଓ ମଧ୍ୟ ନେଉଛନ୍ତି। ତ ତାପରେ ଚାଲନ୍ତୁ ଥେମ୍ ଦେଖିବା। ତ ଯେମିତି ଆପଣଙ୍କୁ କହିଥିଲି ଏଇଠି ଥେମ୍ କିଛି ନାହିଁ, ସେମାନେ ନିଜ ମନରୁ କରିଥିଲେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ମୋ ସମ୍ମୁଖରେ ଯେଉଁଟା ରହିଛି ଆପଣ ଦେଖିପାରୁଥିବେ ଗହଳି ଲାଗି ରହିଛି। ରାତି 10ଟା 10:30 ହେଲାଣି, ତଥାପି ଗହଳି ଲାଗି ରହିଛି। ତ ଭିତରକୁ ଯିବା, ଭିତରେ ମାଆଙ୍କ ଦର୍ଶନ ନେବା। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଯେଉଁ କଟକରେ ଜାଣିଥିବେ ଚାନ୍ଦି ମେଢ଼ ହୁଏ ଆଉ ସୁନାର ମୁକୁଟ ହୁଏ। ତ ଆପଣଙ୍କୁ ଶହୀଦ ନଗରରେ ଦେଖିବା ପାଇଁ ମିଳିବ ଏଇ ଯେଉଁ ଚାନ୍ଦିର ମେଢ଼ ଆଉ ସୁନାର ମୁକୁଟ ମଧ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଭିତରେ ଦେଖିପାରୁଥିବେ ସଜାସଜ ତ ବହୁତ ସୁନ୍ଦର ହେଇଛି। ତ ଗହଳି ଲାଗି ରହିଛି, କାହିଁକିନା ଚାନ୍ଦିର ମେଢ଼ ଆଉ ସୁନାର ମୁକୁଟଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଗହଳି ଲାଗି ରହିଛି। ତ ଦେଖିପାରୁଥିବେ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଚାନ୍ଦିରେ ଛାଇ ହେଇଛନ୍ତି ଆଉ ସୁନାର ମୁକୁଟ। ତ ସାଙ୍ଗମାନେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋର ଲାଷ୍ଟ ଡେଷ୍ଟିନେସନ୍, ଲାଷ୍ଟ ପେଣ୍ଡେଲ, ଯେଉଁଟାକି ଆମର ନୟାପଲ୍ଲୀରେ ରହିଛି। ତ ମୋ ସମ୍ମୁଖରେ ଦେଖିପାରୁଥିବେ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ଯେଉଁ ତୋରଣଟି ବନାହେଇଛି ବହୁତ ସୁନ୍ଦର ହେଇଛି। ଏଇ ତୋରଣଟି ମଧ୍ୟ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ, ଯେଉଁ ଆମର ପାରାଦୀପ ଭିଡ଼ିଓରେ। ତ ସେଇଭଳି ଷ୍ଟାଇଲର ତୋରଣଟିଏ ହେଇଛି, ଯେଉଁଟାକି ସେଇ ଷ୍ଟାଇଲର କହିଲେ ନ ଚଳେ, ସେଇଭଳି ପୁରା। ତ ଭିତରକୁ ଯିବା, ମାଆଙ୍କ ଦର୍ଶନ ନେବା, ଭିତର ଡେକୋରେସନ୍ କେମିତି କ'ଣ ହେଇଛି ସେଇଟା ମଧ୍ୟ ଦେଖିବା। ତ ଚାଲନ୍ତୁ ଭିତରକୁ। ତ ଦେଖିପାରୁଥିବେ ଏଠି ହେଇଗଲାଣି 11:30 ରାତି। ରାତି 11:30 ମଧ୍ୟ ଲୋକଙ୍କ ଭିଡ଼ ଗହଳି ଲାଗି ରହିଛି କେମିତି। ତ ଭିତରକୁ ଯିବା। ଭିତରେ ଦେଖିପାରୁଥିବେ ସମସ୍ତେ ପ୍ରାୟ ଭିଡ଼ିଓ କରୁଛନ୍ତି, କାହିଁକିନା ମା ଏଇ ଯେଉଁ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସମସ୍ତେ ସେଇଟାକୁ ମନେ ରଖନ୍ତି। ତ ଦେଖିପାରୁଥିବେ ବାହାରର ଡେକୋରେସନ୍ କେମିତି ହେଇଛି ଆଉ ଭିତରର ଡେକୋରେସନ୍ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି।
ତ ଯେମିତି ଆପଣ ଦେଖିପାରୁଥିବେ, ଭିତରେ ମୁଁ ଫାଇନାଲି ପହଞ୍ଚି ଯାଇଛି। ତ ଭିତରେ ଦେଖିପାରୁଥିବେ, ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାର ଯେଉଁ ମୂର୍ତ୍ତି କରାହେଇଛି, ଯେଉଁ ମାଟିରେ ନା କେଉଁଥିରେ କେଜାଣି, ବହୁତ ସୁନ୍ଦର ଲାଗୁଛି। ଆଉ ଭିତର ଡେକୋରେସନ୍ ଆପଣ ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଆମର ଓଡ଼ିଆ କଲଚର୍ ଆଉ ଓଡ଼ିଆର ଯେଉଁ ଆମର ରହିଛି ସେସବୁକୁ ନେଇକି ସେମାନେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଜଗନ୍ନାଥ ରହିଛନ୍ତି, ତାପରେ ବିଭିନ୍ନ ପ୍ରକାର ସବୁ ଯେଉଁ ଛୋଟ ଛୋଟ ଆମର କଲଚର୍ ସବୁ ରହିଛି ସେସବୁ ମଧ୍ୟ ରଖାହେଇଛି। ତ ସେସବୁ ଦେଖି ସାରିଲା ପରେ ଆମେ ମାଆଙ୍କ ଦର୍ଶନ ନେବା। ମାଆଙ୍କ ଦର୍ଶନ ନେଇସାରି ତାପରେ ଆମେ ରିଟର୍ଣ୍ଣ କରିବା, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ସାଜସଜ ମଧ୍ୟ ହେଇଛନ୍ତି, ଠିକ୍ ଅଛି। ତ ଏଠି ଛୋଟ ପିଲାଙ୍କୁ ଆକର୍ଷଣ କରିବା ପାଇଁ ଗୋଟେ ଯେଉଁ